ଆଦାନୀଙ୍କୁ ଝଟକା ପରେ ଏବେ ଗୋଟିଏ ପରେ ଗୋଟିଏ ଝଟକା ଦେବାରେ ଲାଗିଛି ଏଲ୍‌ଆଇସି। ଆଦାନୀଙ୍କ କ୍ଷତି ପରେ ଏବେ ଏଲ୍‌ଆଇସି ବି ତାର କ୍ଷତି ସହିଲାଣି। ହିଣ୍ଡବର୍ଗର ରିପୋର୍ଟ ପରେ ଗୌତମ ଆଦାନୀଙ୍କ ସମେତ ଏଲ୍‌ଆଇସି ଉପରେ ମଧ୍ୟ ଜୋରଦାର ଚଡ଼କ ପଡ଼ିଛି, ଯେଉଁଥିରେ ଏଲ୍‌ଆଇସିର ମେରୁଦଣ୍ଡ ଭାଙ୍ଗିଯାଇଥିବା ସୂଚନା ମିଳିଛି। ଏଲ୍‌ଆଇସିକୁ ଏମିତି ଝଟକା ଲାଗିଛି ଯେ ସେ ତଳେ ପଡ଼ି ଗୁରୁଣ୍ଡିବାକୁ ଲାଗିଛି। ଏବେ ସେହିସବୁ କ୍ଷତିକୁ କେମିତି ପୂରଣ କରିବ, ସେହି ଚିନ୍ତାରେ ଏବେ ଏଲ୍‌ଆଇସି। କାରଣ ଏ କ୍ଷତି ଛୋଟିଆ କ୍ଷତି ନୁହେଁ, ଏ କ୍ଷତି ହେଉଛି କୋଟି କୋଟି ଟଙ୍କାର କ୍ଷତି। ଗୌତମ ଆଦାନୀ ସମୂହ ଓ ହିଣ୍ଡବର୍ଗ ବିବାଦ ଯୋଗୁଁ ଆଦାନୀ ଗ୍ରୁପର ସେୟାର ମୂଲ୍ୟରେ ହ୍ରାସ ଜାରି ରହିଛି। ଏହାଛଡ଼ା ଅଲଗା ଅଲଗା ସେକ୍ଟରର ଅନେକ ଷ୍ଟକ୍ ମଧ୍ୟ ଧରାଶାୟୀ ହୋଇଲାଣି। ଏଥିରେ ହିଣ୍ଡବର୍ଗ ରିସର୍ଚ୍ଚ ରିପୋର୍ଟ ଆସିବା ପରଠାରୁ ଏଲ୍‌ଆଇସି ସେୟାର ମଧ୍ୟ ତଳେ ଗୁରୁଣ୍ଡିବାର ଦେଖାଯାଉଛି। ମାତ୍ର 5ଟି ବ୍ୟବସାୟିକ ଦିବସରେ ଏଲ୍‌ଆଇସିର ମାର୍କେଟ କ୍ୟାପିଟାଲ 65,400 କୋଟି ଟଙ୍କା ହ୍ରାସ ସହିଲାଣି। ଜାନୁଆରୀ 24 ତାରିଖ ଦିନ କାରବାର ବନ୍ଦ ବେଳକୁ କମ୍ପାନୀର ମାର୍କେଟ କ୍ୟାପ୍ 4,44,141 କୋଟି ଟଙ୍କା ଥିଲା, ଯାହା ହ୍ରାସ ହୋଇ 3,78,740 କୋଟି ଟଙ୍କାକୁ ପହଞ୍ଚିଯାଇଛି। ମାତ୍ର 5ଟି ବ୍ୟବସାୟିକ ଦିବସରେ ଏଲ୍‌ଆଇସି ଷ୍ଟକ୍ରେ 14.73% ହ୍ରାସ ହୋଇଯାଇଛି। ଏଣୁ ସରକାରୀ ବୀମା company ଏଲ୍‌ଆଇସି short seller company Hindenburg report ଉପରେ ଆଦାନୀ ଗ୍ରୁପକୁ ସ୍ପଷ୍ଟୀକରଣ ମାଗିବ ବୋଲି କହିଛି। ଗତ ମାସରେ ଏଲ୍‌ଆଇସି କହିଥିଲା ଯେ ଆଦାନୀ ସମୂହର ବଣ୍ଡ ଓ ଇକ୍ୱିଟିରେ ତାଙ୍କର 36,474.78 କୋଟି ଟଙ୍କା ଲାଗିଛି, ଯାହା ବୀମା କମ୍ପାନୀଙ୍କ ମୋଟ ନିବେଶର 1%ରୁ ମଧ୍ୟ କମ୍। ଏଲ୍‌ଆଇସି ଏକ ଟ୍ୱିଟ୍ରେ ଆଦାନୀ ଗ୍ରୁପ୍ କମ୍ପାନୀମାନଙ୍କରେ ଇକ୍ୱିଟି ଓ ବଣ୍ଡ ଭାବେ ଏପର୍ଯ୍ୟନ୍ତ ଆମର ମୋଟ ନିବେଶ 36,474.78 କୋଟି ଟଙ୍କା ରହିଛି ବୋଲି କହିଥିଲା, ଯାହା 31 ଡିସେମ୍ବର 2022 ପର୍ଯ୍ୟନ୍ତ 35,917.31 କୋଟି ଟଙ୍କା ଥିଲା। ସେହିପରି ଗ୍ରୁପର କମ୍ପାନୀମାନଙ୍କରୁ ଗତ କିଛି ବର୍ଷରେ କିଣାଯାଇଥିବା ଇକ୍ୱିଟିର ମୋଟ କ୍ରୟ ମୂଲ୍ୟ 30,127 କୋଟି ଟଙ୍କା ବୋଲି ଏଲ୍‌ଆଇସି କହିଛି। Bureau report, Odisha Bhaskar.